ଯେ ପାଣି ସ୍ପ୍ରେ କରାଯାଉଛି, ଟିୟର ଗ୍ୟାସ କିନ୍ତୁ ତା ସତ୍ତ୍ୱେ ବି କଂଗ୍ରେସ କର୍ମୀ ମାନେ ଅଟକୁ ନାହାନ୍ତି, ଉଗ୍ର ରୂପ ଧାରଣ କରି ଚାଲିଛନ୍ତି ଏବଂ କଂଗ୍ରେସ କର୍ମୀ କେହି କେହି ତ ଆହତ ବି ହୋଇଥିବାର ଆମ ପ୍ରତିନିଧି ସେଠାରୁ ସୂଚନା ଦଉଛନ୍ତି।
ପାଣି ସ୍ପ୍ରେ କରୁଛି ପୋଲିସ କି ଆନ୍ଦୋଳନକାରୀ ମାନେ କେମିତି ଏଠୁ
ଏବଂ ଅନୁଜ, ମୌସୁମୀ, ଆପଣଙ୍କୁ ଅନୁରୋଧ କରିବୁ ଯେ ସୁରକ୍ଷିତ ବା ନିରାପଦ ଦୂରତାରେ ରହି ଆପଣ ରିପୋର୍ଟିଂ କରନ୍ତୁ, କାହିଁକିନା ପଥର ଚେୟାର ଆପଣଙ୍କ ଉପରେ ବି ବାଜିପାରେ। ଆମେ ଚାହୁଁଛୁ ଯେ ଆପଣ ପୁରାପୁରି ସୁରକ୍ଷିତ ରୁହନ୍ତୁ ଏବଂ ରିପୋର୍ଟିଂ କରନ୍ତୁ, କାହିଁକିନା ଇଏ ଯୋଉ ସ୍ଥିତି ଉପୁଜିଛି, ରଣକ୍ଷେତ୍ର ଭଳି ସ୍ଥିତି ଉପୁଜିଛି, କେହି କାହାକୁ ମାନୁନାହାନ୍ତି। ଗୋଟେ ପଟେ ପୋଲିସ ସେଠି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଜୋରଦାର ଚେଷ୍ଟା ଚଳାଇଛି, ଅନ୍ୟପଟେ କଂଗ୍ରେସ କର୍ମୀ ଆହୁରି ଉତ୍ତେଜିତ, ଆହୁରି ଉଗ୍ର ରୂପ ଧାରଣ କରୁଛନ୍ତି। ଦେଖନ୍ତୁ, ଚେୟାର ଉଡୁଛି, ଚେୟାର ଏବଂ ପଥର ମାଡ଼, ପାଣି ବୋତଲ ଇଏ ସବୁ ପକାଯାଉଛି ବର୍ତ୍ତମାନ ସମୟରେ ପୋଲିସ ଉପରକୁ ଏବଂ ପୋଲିସ କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି। ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି। କଂଗ୍ରେସ କର୍ମୀ, କଂଗ୍ରେସର ଅନେକ ବରିଷ୍ଠ ନେତା ବି ଉପସ୍ଥିତ ରହିଛନ୍ତି ସେଠାରେ, ଅନେକ ଯୁବ ନେତା ଉପସ୍ଥିତ ରହିଛନ୍ତି। ଶହ ଶହ ନେତା କର୍ମୀ ପତାକା ଧରି ଆଗକୁ ମାଡ଼ି ଚାଲିଛନ୍ତି, ଆନ୍ଦୋଳନ କରୁଛନ୍ତି। ତାରାପ୍ରସାଦ ବାହିନୀପତିଙ୍କ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯେତେ ଚେଷ୍ଟା କଲେ ବି ପୋଲିସ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିପାରୁନାହିଁ। ଇଏ ଖଣ୍ଡଯୁଦ୍ଧ ଭଳି ସ୍ଥିତି ଉପୁଜିଛି, ପୁରା ରଣକ୍ଷେତ୍ର ପାଲଟିଲାଣି ଲୋୟର ପିଏମଜି ଅଞ୍ଚଳ। ପୋଲିସ ଯେତେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି, ପରିସ୍ଥିତି ସେତେ ନିୟନ୍ତ୍ରଣ ବାହାରକୁ ଚାଲିଗଲା ଭଳି ବର୍ତ୍ତମାନ ସମୟରେ ଲାଗୁଛି। ପାଣି ସ୍ପ୍ରେ ଆରମ୍ଭ ହୋଇଯାଇଛି, କିନ୍ତୁ ତା ସତ୍ତ୍ୱେ ବି କଂଗ୍ରେସ କର୍ମୀ ଅଟକୁ ନାହାନ୍ତି। ଇଏ ଆପଣ ଦେଖୁଛନ୍ତି ଯେ ଆଗକୁ ଆଗକୁ ବର୍ତ୍ତମାନ ସମୟରେ ମାଡ଼ି ଚାଲିଛନ୍ତି କଂଗ୍ରେସ କର୍ମୀ ଏବଂ ପୋଲିସ ପାଣି ସ୍ପ୍ରେ ମଧ୍ୟ କରିବା ଆରମ୍ଭ କରିସାରିଲାଣି। କିଛି ସମୟ ପୂର୍ବରୁ ଲାଠି ଚାର୍ଜ ମଧ୍ୟ କରୁଥିଲା ଏବଂ ଲାଠି ଚାର୍ଜ କରିବା ବେଳେ ଆହୁରି ଉତ୍ତେଜିତ ହୋଇପଡ଼ିଥିଲେ କଂଗ୍ରେସ କର୍ମୀମାନେ, ଚେୟାର ଫୋପଡ଼ା ଫିଙ୍ଗା କରିଥିଲେ ସଭା ପାଇଁ ଯୋଉ ଚେୟାର ରହିଥିଲା।
କହିବେ, ଲାଠି ଚାର୍ଜ, ପଥର ମାଡ଼, ଚେୟାର ଫୋପଡ଼ା, ପାଣି।
ମୌସୁମୀ।
କିଛି ଆକୁ ଭୟ କରନ୍ତିନି କଂଗ୍ରେସ କର୍ମୀ, ଭୟ କରନ୍ତିନି। ନିଷ୍ପତ୍ତି ନେଇକିରି ଆସିଛନ୍ତି କଂଗ୍ରେସ କର୍ମୀ। ଲାଠି ମାଡ଼, ପାଣି ମାଡ଼, ବନ୍ଧୁକର ଗୁଳି, ତାକୁ ଭୟ କରିବା ପାଇଁ ନାହିଁ। ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ ନାରୀ ସୁରକ୍ଷା ପାଇଁ। ଯୋଉ ସଂକଳ୍ପ କଂଗ୍ରେସ ଦଳ ନେଇଛି, ସେଇ ସଂକଳ୍ପରେ ଆମେ ଆଗେଇଛୁ।
କଣ କହିବେ, ଆଜି ଏଭଳି ଉତ୍ତେଜନା ପରିସ୍ଥିତି, ଗୋଟେ ଯୁଦ୍ଧ ଭଳି?
ଗତକାଲି ବିଧାନସଭାରେ ଯେତେବେଳେ ଆମେ ଯାଇଥିଲୁ, ସେ ପୋଲିସ କି କୁହାଯାଇଥିଲା ଯେ ଟ୍ରେଲର ଦେଖିଛ, ଫିଲ୍ମ ଦେଖିବ। ଆଜି କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତା ଏ ପୋଲିସର ଯୋଉ ଗୁଣ୍ଡାଗର୍ଦି ବିରୁଦ୍ଧରେ ଆଜି ଏଠି ଲଢେଇ ଜାରି ରଖିଛି। ପୋଲିସ ସେପଟୁ ପଥର ମାରୁଛି, ପୋଲିସ ସେପଟୁ ୱାଟର କ୍ୟାନନ ଚଲେଇଛି। ଯଦି ଗୁଳି ବି ଚଲାଏ, କଂଗ୍ରେସର କାର୍ଯ୍ୟକର୍ତ୍ତା ଡରିବ ନାହିଁ। ଏ ଲଢେଇ ଆଜି ଭୁବନେଶ୍ୱରରୁ ଆରମ୍ଭ ହୋଇ ଗାଁ ଗହଳିରେ ପହଞ୍ଚିବ। ଏ ମୁର୍ଦାର ସରକାରକୁ ଓଡ଼ିଶାରୁ ବଙ୍ଗୋପସାଗରରେ ନ ଫୋପାଡ଼ିଲା ଯାଏ କଂଗ୍ରେସର କୌଣସି କାର୍ଯ୍ୟକର୍ତ୍ତା ଏଠି ଚୁପ୍ ବସିବ ନାହିଁ।
ଆପଣ ଦେଖନ୍ତୁ ସ୍ଥିତି କଣ ରହିଛି ଲୋୟର ପିଏମଜିର। ପାଣି ସ୍ପ୍ରେ ହଉଛି, ସମସ୍ତେ ଏଠି ଓଦା ହେଇଗଲେଣି, କିନ୍ତୁ ସେମାନେ ପାଣିକୁ ଖାତିର କରୁନାହାନ୍ତି, ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି। ତାରି ଭିତରେ ଦେଖନ୍ତୁ, ଆମେ ମଧ୍ୟ ପ୍ରସାରଣ କରୁଛୁ ଏଭଳି ଉତ୍ତେଜନାମୂଳକ ସ୍ଥିତି। ସୋନାଲି ସାହୁ ଅଛନ୍ତି, କଣ କହିବେ? ପୁରା ଓଦା।
ନିର୍ଲଜ, ନିର୍ଲଜ, ନିକମ୍ମା, ନିର୍ଲଠା ସରକାର ମହିଳାମାନଙ୍କ ଉପରେ ପାଣି ସ୍ପ୍ରେ କରୁଛନ୍ତି, ତାକି ଆମେ ଓଦା ହେବୁ? ଏଇଟା ସଭ୍ୟ, ଏଇଟା ସଭ୍ୟତା କଣ? ଏଠି ଟିପି ଟିପି ବରଷା ପାଣି ଆମେ ନାଚିବୁ? ହଁ, ଏଭଳି ବ୍ୟବହାର କରିବେ? ରଙ୍ଗମରା ସରକାର ରଙ୍ଗ ବଦଳେଇ ଦେବୁ।
ନାରୀକୁ ତ ସୁରକ୍ଷା ଦେଇପାରିଲେନି, ଶେଷରେ ଆମ ଉପରେ ପାଣି ମାଡ଼ କରିକି। ଆପଣ ଦେଖନ୍ତୁ, ଧୀରେ ଧୀରେ ପାଣି ସ୍ପ୍ରେ ମଧ୍ୟ ଅଧିକରୁ ଅଧିକ ହେବାରେ ଲାଗିଛି। ଏ ପରିସ୍ଥିତି ଆମେ ଅତୀତରେ କେବେ ଦେଖିନଥିଲୁ। ଯୋଉଭଳି ସ୍ଥିତି, କଂଗ୍ରେସ କର୍ମୀ କହିଥିଲେ ଟ୍ରେଲର ଦେଖେଇଲେ ଫିଲ୍ମ ଦେଖେଇବେ, ଆଜି ସତରେ ଆମେ କହିପାରିବା କି ଫିଲ୍ମ ଦେଖାଉଛନ୍ତି ସେମାନେ? ଏଇଭଳି ସ୍ଥିତି ଦେଖନ୍ତୁ, ଟାଣ ଖରାରେ ବି ଲାଗୁଛି ଯେମିତି ଗାନ୍ଧୀ ମାର୍ଗରେ ବର୍ଷା ହଉଛି, ଆଉ ସେ ବର୍ଷାରେ ଆଜି ସମସ୍ତେ ଭିଜୁଛନ୍ତି। ପାଣି ସ୍ପ୍ରେ ଛଡା ଆଉ କିଛି ଉପାୟ ନଥିଲା ପୋଲିସ ବାହିନୀ ପାଖରେ ଆଜିର ଏ ଘେରାଉକୁ ଅଟକେଇବା ପାଇଁ।
ମୌସୁମୀ, ଏଠି 2012ର କଥା ମନେ ପଡ଼ିଯାଉଛି, ଯେତେବେଳେ ଓଡ଼ିଶାରେ ବଡ଼ ଧରଣର ଆନ୍ଦୋଳନ କଂଗ୍ରେସ କରିଥିଲା। ଜଗଦୀଶ ଟାଇଟଲର ଯେତେବେଳେ ଓଡ଼ିଶା ପ୍ରଭାରୀ ରହିଥିଲେ ଏବଂ ନିରଞ୍ଜନ ପଟ୍ଟନାୟକ ସଭାପତି ରହିଥିଲେ, ସେତେବେଳେ ଏଭଳି କିଛି ଆନ୍ଦୋଳନ ହୋଇଥିଲା ଏବଂ ଆହୁରି ଉଗ୍ର ରୂପ ଧାରଣ କରିଥିଲା। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ପ୍ରକାରର ଯୁଦ୍ଧ ସ୍ଥିତି ସେତେବେଳେ ଉପୁଜିଥିଲା ଏବଂ ତାର ପ୍ରତିଫଳନ ବା ସେଇଭଳି କିଛି ଦୃଶ୍ୟ ଆଜି ବି ଦେଖିବା ପାଇଁ ମିଳୁଛି ଏତେ ବର୍ଷ ପରେ। ମୌସୁମୀ, ଲୋୟର ପିଏମଜି।
ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ପାଣି ସ୍ପ୍ରେ କରାଯାଉଛି କଂଗ୍ରେସ କର୍ମୀମାନଙ୍କ ଉପରେ। ଅନେକ ସଂଖ୍ୟାରେ ମହିଳାମାନେ ମଧ୍ୟ ସେଠାରେ ରହିଛନ୍ତି। ଅନେକ କର୍ମୀ, ଶହ ଶହ କର୍ମୀ କଂଗ୍ରେସର ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ୟାସିର ନୱାଜ, ଯିଏକି ଯୁବ ନେତା, ସିଏ ଏହା ବି କହୁଛନ୍ତି ଯେ ଆମେ ଟ୍ରେଲର ଦେଖାଇଥିଲୁ କିଛି ଦିନ ହେଲାଣି, ଆଜି ଫିଲ୍ମ ଦେଖିବେ ସରକାର, ଆଜି ଫିଲ୍ମ ଦେଖିବେ ଏବଂ ଯଦି ଗୁଳି ବି ଚାଲେ, ଯାହା ବି ହେଇଯାଉ, ଯଦି ଗୁଳି ବି ଆଜି ଚାଲେ ତାହେଲେ ଆମେ ଗୁଳି ନେବାକୁ ବି ପ୍ରସ୍ତୁତ। ଅର୍ଥାତ୍ କଂଗ୍ରେସ ଆଉ ପଛକୁ ଫେରିବ ନାହିଁ, ଆଗକୁ କଂଗ୍ରେସ ଯିବ ଏବଂ ଏ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ିବା ପର୍ଯ୍ୟନ୍ତ କଂଗ୍ରେସ ଏଠି ଆନ୍ଦୋଳନ କରିବ, ହଟିବ ନାହିଁ ପଛକୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବେଶ ଉତ୍ତ୍ୟକ୍ତ, ଉତ୍ତେଜିତ ବର୍ତ୍ତମାନ କଂଗ୍ରେସ କର୍ମୀ ଏବଂ ରଣକ୍ଷେତ୍ର ପାଲଟିଛି ଲୋୟର ପିଏମଜି ଗାନ୍ଧୀ ମାର୍ଗ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପାଣି ସ୍ପ୍ରେ କରାଯାଉଛି, ଅନେକ ସଂଖ୍ୟାରେ କଂଗ୍ରେସ କର୍ମୀ ସେଠାରେ ଏକତ୍ରିତ ହୋଇଛନ୍ତି ଏବଂ ବେଶୀ ଇଏ ଭିଡ଼ ବଢ଼ିବାରେ ଲାଗିଛି ଏବଂ ଆହୁରି ଉତ୍ତେଜନାମୂଳକ ପରିସ୍ଥିତି ଉଗ୍ର ରୂପ ଇଏ ଧାରଣ କରିବାରେ ଲାଗିଛି, କାହିଁକିନା ପୋଲିସ ଯେତେ ପ୍ରକାରର ଉପାୟ ଅବଲମ୍ବନ କରୁଛି, ସେ ଟିୟର ଗ୍ୟାସ୍ ହେଉ, ସେ ଲାଠି ଚାର୍ଜ ହେଉ, ଶେଷରେ ପାଣି ସ୍ପ୍ରେ ବି କରାଗଲାଣି, କିନ୍ତୁ ତାପରେ ବି କଂଗ୍ରେସ କର୍ମୀ ସେଠାରୁ ହଟୁନାହାନ୍ତି। କଂଗ୍ରେସ ଆଗକୁ ବଢ଼ି ବଢ଼ି ଚାଲିଛି ଏବଂ ଆଗରୁ ଟ୍ରେଲର ଦେଖୁଥିଲେ, ଇଏ ହେଉଛି ଫିଲ୍ମ, ଫିଲ୍ମ ଏବେ ବି ବାକି ଅଛି, ଏହା କଂଗ୍ରେସର କର୍ମୀମାନେ କହୁଛନ୍ତି ଏବଂ ଅନେକ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ବର୍ତ୍ତମାନ ସେଠାରେ ଏକତ୍ରିତ ହୋଇଯାଇଛନ୍ତି ଏବଂ ଲୋୟର ପିଏମଜିରେ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ପୋଲିସର ନିୟନ୍ତ୍ରଣ ବାହାରକୁ ଗଲା ଭଳି ଲାଗୁଛି, କାହିଁକିନା ପୋଲିସ ଯେତେ ଚେଷ୍ଟା କରୁଛି, ବର୍ତ୍ତମାନ ପାଣି ମାଡ଼ ବି କଲାଣି ପୋଲିସ, ତାପରେ ବି କଂଗ୍ରେସ କର୍ମୀମାନେ ପଛକୁ ହଟୁନାହାନ୍ତି, ଆଗକୁ ଆଗକୁ ବଢି ଚାଲିଛନ୍ତି। କର୍ମୀଙ୍କ ପଥର ମାଡ଼, ପୋଲିସର ଲାଠି ଚାର୍ଜ, ପୋଲିସ ଯେତେବେଳେ ଲାଠି ଚାର୍ଜ କଲା, କଂଗ୍ରେସ କର୍ମୀ ଚେୟାର ଫୋପାଡୁଛନ୍ତି ପୋଲିସ କର୍ମୀଙ୍କ ଉପରକୁ। ଏଭଳି ଭାବରେ ଖଣ୍ଡ ଯୁଦ୍ଧ ବର୍ତ୍ତମାନ ଚାଲିଛି ଲୋୟର ପିଏମଜିରେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବେଶ ଉଗ୍ର ରୂପ ଧାରଣ କରିଛି ଏବଂ କିଛି ଦିନ ପୂର୍ବରୁ କଂଗ୍ରେସ ଏ ଘୋଷଣା କରିଥିଲା ଯେ 27 ତାରିଖରେ ବିଧାନସଭା ଘେରାଉ କରାଯିବ ଏବଂ ବିଧାନସଭା ଭିତରେ ଯେଉଁ ସ୍ଥିତି ଆପଣ ଦେଖିଲେ, ଯେଉଁ ହଙ୍ଗାମା ଚାଲିଲା, ବର୍ତ୍ତମାନ ସମୟରେ ତାଠାରୁ ବି ଅଧିକ ବେଶୀ ହଙ୍ଗାମା। ବା ପୂର୍ବରୁ ଟ୍ରେଲର ଦେଖାଇଥିଲା କଂଗ୍ରେସ, ଆଜି ଫିଲ୍ମ ଦେଖାଉଛି। ଇଏ ଆପଣ ଦେଖୁଛନ୍ତି ଯେ କେମିତି ଲୋୟର ପିଏମଜିରେ ରଣକ୍ଷେତ୍ର ଭଳି ସ୍ଥିତି, ଟିୟର ଗ୍ୟାସ୍ ପ୍ରୟୋଗ କରାଗଲାଣି।
ଆସେ
ପୋଲିସ ବର୍ତ୍ତମାନ ଏ ଉପାୟ ବି ଅବଲମ୍ବନ କଲାଣି, ଟିୟର ଗ୍ୟାସ୍ ପ୍ରୟୋଗ କଲାଣି, କିନ୍ତୁ ତାପରେ ବି କଂଗ୍ରେସ କର୍ମୀ ସେଠାରୁ ହଟୁ ନାହାନ୍ତି। ଆଜି ଯଦି ଗୁଳି ବି ଚାଲେ ତାହେଲେ କଂଗ୍ରେସ ପଛକୁ ଫେରିବ ନାହିଁ, ଏହା କଂଗ୍ରେସ କର୍ମୀମାନେ ପ୍ରତିକ୍ରିୟା ଦଉଛନ୍ତି।
ଭାଇ, ଠିଆ ହେବି, କହିବି।
ଅନେକ ସଂଖ୍ୟାରେ ମହିଳା, କୁହାଯାଇଥିଲା ମହିଳା ଏ ଆନ୍ଦୋଳନର ନେତୃତ୍ୱ ନେବେ, କାହିଁକି ନା ନାରୀ ସୁରକ୍ଷା ପ୍ରସଙ୍ଗରେ ଆନ୍ଦୋଳନ।
ଲୋୟର ପିଏମଜିର ପୁରା ଓଦା ଆମେ ବି ହେଇସାରିଛୁ। ଆପଣ ଦେଖନ୍ତୁ, ସମସ୍ତେ ଓଦା ହେଇସାରିଛନ୍ତି, କିନ୍ତୁ ତା ଭିତରେ ବି ସେମାନେ ପୁନର୍ବାର ଏକଜୁଟ ହଉଛନ୍ତି। ପାଣି ସ୍ପ୍ରେ ହଉଛି, କିନ୍ତୁ କାହାରିକୁ ଖାତିର ନାହିଁ। ଆପଣ ଦେଖନ୍ତୁ ଗୁଳି, ଆପଣ ଦେଖନ୍ତୁ ଏଠି ଗୁଳି ମଧ୍ୟ ଫୁଟିବା ପାଇଁ ଚେଷ୍ଟା କରାହଉଛି, ତାପରେ ବି ପାଣି ସ୍ପ୍ରେ ହଉଛି। ଚେୟାର ମାଡ଼, ପଥର ମାଡ଼ ହେଇସାରିଲାଣି, ସମସ୍ତେ ଓଦା ହେଇସାରିଲେଣି, କିନ୍ତୁ କାହାକୁ ଖାତିର ନାହିଁ। ସମସ୍ତେ ଏଠି ଏକଜୁଟ ହେଇଛନ୍ତି। ଆପଣ ଦେଖନ୍ତୁ, ମହିଳାମାନେ ମଧ୍ୟ ଓଦା ହେଇସାରିଛନ୍ତି ଆଉ ସେମାନେ ଓଦା ହେଇକି ବି ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ, ଇଏ ସରକାର ଯିଏ ନିହତା ମହିଳାମାନଙ୍କୁ କୋଉ ଅବସ୍ଥାରେ ଓଦା କରିକି ଗୁଳି ମାରୁଛି, ଇଏ ସରକାର ପୁଣି ଆମକୁ ସୁରକ୍ଷା ଦେବ? ଏ କାପୁରୁଷ ସରକାର ନାରୀ ନିର୍ଯାତନାର ଚରମ ସୀମା ଟପି ଯାଇଛି ଆଜି। ଏ ସରକାରକୁ ଆମେ ଚେତାବନୀ ଦଉଛୁ, ଆମେ ଡରିବୁ ନାହିଁ।
ମନସା ଓଦା ହେଇସାରିଛ, କିନ୍ତୁ ଆହୁରି ବିରୋଧ।
ଗୋଳି ଖାଇବା ପାଇଁ ବି ରାଜି ଅଛୁ, ଗୋଳି ତ ଚଳେଇଲେଣି, ମାରି ଦିଅନ୍ତୁ ଆସିକି ଛାତିରେ। ଯଦି ଓଡ଼ିଶାର ମହିଳାମାନଙ୍କର ସଂଘର୍ଷ ପାଇଁ ଯଦି ଛାତିରେ ଗୋଳି ଖାଇବା ପାଇଁ ବି ପଡେ, ତାହେଲେ ଆମେ ଖାଇବୁ। ମାରନ୍ତୁ ଗୋଳି, ଲଗାନ୍ତୁ ଲାଠି ଆମକୁ।
ଆଜି ଦେଖନ୍ତୁ, ଏ ସରକାର ଯିଏକି ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, କିନ୍ତୁ ଯାହାକୁ ଆମେ ପ୍ରତିବାଦ କରୁଛୁ, ଆମର ବିଧାୟକ ମାନଙ୍କୁ ସମସ୍ତଙ୍କୁ ତାକୁ ମାନେ ସସ୍ପେଣ୍ଡ କରିଛନ୍ତି ପଚାରିବାକୁ ଗଲାକୁ। ଆଜି ଆମେ ପଚାରିବା ପାଇଁ ଆସିଲୁ ମହିଳାମାନଙ୍କ ସୁରକ୍ଷା ପାଇଁ। ଆଜି ଯୋଉ ପ୍ରକାର ଗୁଣ୍ଡାଗିରି କରୁଛନ୍ତି ଦେଖନ୍ତୁ, ମାନେ ଗ୍ୟାସ ମାଡ଼, ପାନି ମାଡ଼।
ଗ୍ୟାସ ମାଡ଼, ଗୁଳି ମାଡ଼ ହଉଛି, ଏପଟେ ବର୍ଷା ପାଣି ବି ସ୍ପ୍ରେ ହେଲାଣି।
ଦେଖନ୍ତୁ, ସରକାର କେତେ ଭୟଭୀତ, ସରକାର କେତେ ଭୟଭୀତ। ସରକାର ଯାହା ଯୋଉ ଜାଗାରେ ସୁରକ୍ଷା ଦେବା କଥା ଜନସାଧାରଣଙ୍କୁ, ମହିଳାମାନଙ୍କ ନାରୀ ଇସ୍ୟୁରେ ବିଧାନସଭା ଭିତରେ ମାରୁଛନ୍ତି, ବିଧାନସଭା ବାହାରେ ମାରୁଛନ୍ତି। ଏଇ ବିଜେପି ଦଳ ଏଇଭଳିଆ କାମ କରୁଥିଲେ, ନବୀନ ବାବୁ ମାରିଥିଲେ, ତାଙ୍କ ବିଷୟରେ ଏତେ କଥା କହୁଥିଲା, ସେମାନେ ସେଇ କାମ କରୁଛନ୍ତି।
ମାନେ କର୍ମୀମାନଙ୍କର କଣ ହେଇଛି? ମୁଣ୍ଡ ଫାଟିଛି କିଛି?
ଆମ କର୍ମୀମାନେ ଆହତ ହେଇଛନ୍ତି। ମୁଁ ଆପଣଙ୍କୁ ଏଇ ମାଧ୍ୟମରେ କହିବାକୁ ଚାହୁଁଛି, ଆମର ଗୋଟିଏ କର୍ମୀର ଲୁହ ବାହାରିଛି, ତାଙ୍କ ଲହୁରେ କନ୍ଦେଇବୁ।
ଲୁହ ବାହାରିଛି, ଲହୁରେ। ଆପଣ ଦେଖନ୍ତୁ ଗ୍ୟାସ।
ଆପଣମାନେ ଆଗକୁ ଆସନ୍ତୁ, ଆମର ଆଦର।